ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲା ର ଛେଣ୍ଡ ପାଖରେ ଥିବା ଠାକୁର ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କ ଯେଉଁ ସଂଘ ଅଛି ଏଠି, ଏ ସଂଘରେ ଆସି ମୁଁ ପହଞ୍ଚି ଯାଇଛି ଏବଂ ପର୍ଯ୍ୟାୟକ୍ରମେ ଆଜି ଛେଣ୍ଡକୁ ମୁଁ ଆସିଛି। ତେବେ ଆସନ୍ତୁ ପଚାରି ବୁଝିବା ସାର୍ଙ୍କ ପାଖରୁ ସଂଘ ବିଷୟରେ। ତା ପୂର୍ବରୁ ମୁଁ ଟିକିଏ କହିଦେଉଛି ଯେ ଯେଉଁ ପର୍ଯ୍ୟାୟକ୍ରମେ ଆଜି ମୁଁ ଛେଣ୍ଡରେ ଆସି ପହଞ୍ଚିଗଲି, ଏ ଯେଉଁ ଯେତେ ରାଉରକେଲାରେ ମଠ, ମନ୍ଦିର, ଆଶ୍ରମ ଏସବୁ ପର୍ଯ୍ୟାୟକ୍ରମେ କଭର୍ କରାଯାଉଛି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରିଥିଲେ ବା ରାଉରକେଲାରେ ବିଜନେସ୍ କରୁଥିଲେ ବା ରାଉରକେଲା ରହିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଏବଂ ଦୀର୍ଘ 30-40 ବର୍ଷ ଧରି ସେମାନେ ରାଉରକେଲା ରହୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଆଉ ରାଉରକେଲା ରହୁନାହାନ୍ତି। ରିଟାୟାରମେଣ୍ଟ ହେଇକି ନିଜ ନିଜ ଗାଁକୁ ଚାଲିଗଲେଣି। ସମସ୍ତେ ତ ଆଉ ରାଉରକେଲା ରହୁନାହାନ୍ତି। କିଛି ଲୋକ ରାଉରକେଲା ରହୁଛନ୍ତି, କିଛି ଲୋକ ଗାଁକୁ ଚାଲିଗଲେଣି ବା ଅନ୍ୟତ୍ର ଯାଇକି ବସବାସ କରୁଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଭିଡ଼ିଓ ତିଆରି କରିକି ୟୁଟ୍ୟୁବ୍ ଚ୍ୟାନେଲ୍ ସଚେତନ ଦୁନିଆରେ ଛଡ଼ାଯାଉଛି। ସେମାନେ ଏ ଚ୍ୟାନେଲ୍କୁ ଖୋଲିଲେ ଦେଖିପାରିବେ ଏବଂ ରାଉରକେଲା ବିଷୟରେ ଜାଣିପାରିବେ ଏବଂ ରାଉରକେଲାର ପୁରୁଣା ଦିନର କଥାକୁ ମନେ ପକାଇ ପାରିବେ ଓ ପୁରୁଣା ଦିନର ସ୍ମୃତିକୁ ଉଜ୍ଜୀବିତ କରିପାରିବେ। ଏଇ ହେଉଛି ମୁଖ୍ୟ ଉଦ୍ଦେଶ୍ୟ, ୟା ଛଡ଼ା ଆଉ କୌଣସି ଉଦ୍ଦେଶ୍ୟ ନାହିଁ। ତେଣୁ ଆଉ କାଳ ବିଳମ୍ବ ନକରି ଆସନ୍ତୁ ପଚାରି ବୁଝିବା ସାର୍ଙ୍କ ଠାରୁ ସଂଘ ବିଷୟରେ। ସାର୍ ପ୍ରଣାମ। ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ୟାମସୁନ୍ଦର ପରିଜା। ମୋର ଘର ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର।
ଏଠି କେଉଁଠି ରହୁଛନ୍ତି?
ଏଠି ମୁଁ ରହୁଛି ଛେଣ୍ଡ କଲୋନୀରେ। ରିଟାୟାର୍ଡ଼ ପରେ ସେଲ୍ କ୍ୱାର୍ଟର ଥିଲା, ରିଟାୟାର୍ଡ଼ ପରେ ଛେଣ୍ଡ କଲୋନୀରେ ନିଜ।
ଆପଣ କ'ଣ କେଉଁଠି ଚାକିରି କରୁଥିଲେ ଆଗ?
ମୁଁ ସେଲ୍ ପ୍ରଥମେ ରାଉରକେଲା ଆସିଲା ବେଳେ ମୁଁ NAC school ନଥିଲା, ସେକ୍ଟର 6 C/3ରେ ପ୍ରଥମେ NAC school ମୁଁ ଖୋଲିଥିଲି। 69 ଅଗଷ୍ଟରେ।
1969?
ହଁ, 69 ଅଗଷ୍ଟରେ ଖୋଲିଥିଲି C/3, ଗୋଟେ 3 ବେଡ଼ରୁମ୍ କ୍ୱାର୍ଟର। ତାପରେ 16 ନମ୍ବର ଖୋଲିଥିଲି ସେ ଏନ୍ଏସିର। NAC ନଥିଲା ସେକ୍ଟରରେ, ଯାହା ଷ୍ଟିଲ୍ ସିଭିଲ୍ NAC ଥିଲା, ଷ୍ଟିଲ୍ NAC ଆମେ ପ୍ରଥମେ 69ରେ ଖୋଲାଗଲା। ମୁଁ ଦୁଇଟି ସ୍କୁଲ, ଗୋଟେ ସେକ୍ଟର 6 NAC school ଆଉ ଗୋଟେ ସେକ୍ଟର 16 NAC school. ଏଠି ବର୍ଷେ 69ରୁ 70 ରହିଥିଲି। ସେଠି ସେକ୍ଟର 16 NAC school, ସେଟା 70ରୁ 71 ରହିଥିଲି। 71ରେ ମୁଁ କାଳକ୍ରମେ ସେଲ୍ ବା RSP steel ପ୍ଲାଣ୍ଟର ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ଚାଲିଗଲି। ସେଠି ମୁଁ ପ୍ରଥମେ ILS school, ଅର୍ଥାତ୍ ଇସ୍ପାତ ଲୋୟର ସେକେଣ୍ଡ ସେକ୍ଟର 15ରେ ମୁଁ ଯୋଗ ଦେଇଥିଲି। ସେଠି 10 ବର୍ଷ ରହିଲା ପରେ ତାପରେ ମୋର ସିନିୟରିଟି ଅନୁସାରେ ପ୍ରମୋସନ୍ ପାଇଲି। ମୁଁ ସେକ୍ଟର 14 ଇସ୍ପାତ ହାଇସ୍କୁଲ, ଯେଉଁଟାକି ବର୍ତ୍ତମାନ DPS ହେଇଛି, ସେଠିକି ମୁଁ ପ୍ରମୋସନ୍ ପାଇ ଯାଇଥିଲି। ସେଠି 82ରୁ 89 ରହିଥିଲି 5 ବର୍ଷ। ତାପରେ 89ରୁ ପୁଣି ଆସିଥିଲି ଇସ୍ପାତ ବିଦ୍ୟାଳୟ ସେକ୍ଟର 18 ଯେଉଁଟା କହନ୍ତି, ସେଠିକି ଆସିଥିଲି 4 ବର୍ଷ, 9 ବର୍ଷ। ତାପରେ ପୁଣି ଯାଇଥିଲି ସେକ୍ଟର 14 ଇସ୍ପାତ ହାଇସ୍କୁଲ 4-5 ବର୍ଷ। ତାପରେ ଲାଷ୍ଟରେ ସେଠୁ ଇସ୍ପାତ ହାଇସ୍କୁଲ ସେକ୍ଟର 16ରେ ମୁଁ 2000 ନଭେମ୍ବର ଏଣ୍ଡରେ ରିଟାୟାର୍ଡ଼ ହେଲି।
ଆପଣ 60 ବର୍ଷ ରିଟାୟାର୍ଡ଼ ହେଲେ ନା 58 ବର୍ଷ?
60 ବର୍ଷରେ ଆମେ।
60, ନୂଆ 2 ବର୍ଷ ବଢ଼ିଥିଲା ଯେଉଁ। ଆଚ୍ଛା, ତାହେଲେ ଆପଣ ଖାଲି ଏତିକି ଆମ ଦର୍ଶକ ବନ୍ଧୁମାନଙ୍କୁ ଦୟାକରି କୁହନ୍ତୁ, ଠାକୁରଙ୍କ ବିଷୟରେ ଟିକେ ସଂକ୍ଷେପରେ ରଖିବେ, ତାଙ୍କ ଜୀବନୀ ବିଷୟରେ ଟିକେ କୁହନ୍ତୁ।
ଆଚ୍ଛା, ଆପଣମାନେ ଓଡ଼ିଶାରେ କାହିଁ ଓଡ଼ିଶା ବାହାରେ ନିଗମାନନ୍ଦ ପରମହଂସ ସେ ଜଣେ ଚତୁସାଧନ ଶିଷ୍ଟ, ଅର୍ଥାତ୍ ତନ୍ତ୍ର, ଯୋଗ, ଜ୍ଞାନ, ପ୍ରେମ, ସେ ଚାରୋଟି ଗୁରୁ କରିଥିଲେ। ତନ୍ତ୍ରରେ ତାଙ୍କର ଗୁରୁ ହେଲେ ବାମାକ୍ଷେପା। ଯୋଗର ଗୁରୁ ହେଲେ ସୁମେରୁ ଦାସଜୀ ଏବଂ ଜ୍ଞାନର ଗୁରୁ ହେଲେ ଆମର ଇଏ ଏଠିକାର ରାଜସ୍ଥାନରେ ଯେଉଁଠି ଅଛି ଆମର ଇଏ ଶାରଦା ଆଶ୍ରମ, ସେଇ ହେଲେ ସଚ୍ଚିଦାନନ୍ଦ ପରମହଂସ ଏବଂ ତାଙ୍କର ପ୍ରେମିକ ଗୁରୁ ହେଲେ ଗୌରୀମା, ହିମାଳୟରେ ଯାହାଙ୍କର ଆଶ୍ରମ।
ଗୌରୀମା।
ଏଇତକ ହେଲେ ଚାରୋଟି ସାଧନ କରି ତାଙ୍କର ଜନ୍ମସ୍ଥାନ ଥିଲା ଯେଉଁଟାକି ଆଧୁନିକ ବଙ୍ଗଳାଦେଶ ହେଇଛି, ଏଟା ଥିଲା ପୂର୍ବବଙ୍ଗ। ସେ ଢାକା ନିକଟବର୍ତ୍ତୀ ଉତ୍ତରପୁର ମହକୁମାରେ ସେ ଜନ୍ମ ହେଇଥିଲେ 1880 ଖ୍ରୀଷ୍ଟାବ୍ଦ ଶ୍ରାବଣ ପୂର୍ଣ୍ଣିମା ଦିନ। ତାପରେ ସେ ସେଇଠି ଚାକିରି ବି କରିଥିଲେ। ଚାକିରି ପରେ ତାଙ୍କର ପତ୍ନୀ ବିୟୋଗ ହେଲା ପରେ ସେ ପରକାଳ ତତ୍ତ୍ୱ ଖୋଜି ଖୋଜି ସେ ଯାଇକିରି ପହଞ୍ଚିଥିଲେ ମାଡ୍ରାସରେ। ସେତେବେଳେ ଥିଲା ଥିଓସଫିକାଲ ସୋସାଇଟି।
ଥିଓସଫିକାଲ ସୋସାଇଟିରେ ସେ ଯାଇକରି ଏଠି ମାନେ ସ୍ପିରିଟ୍ କଲ୍ ସାହାଯ୍ୟରେ ସେ ତାଙ୍କର ବିଧବା ପତ୍ନୀକୁ ସେ ଡାକିଥିଲେ, କିନ୍ତୁ ସେ ଚାହିଁଥିଲେ ପ୍ରାକ୍ଟିକାଲ ମୁଁ ପାଇବି। ତେଣୁ ତାପରେ ସେ ଗଲେ ଇଏ ଯୋଗୀ ଇଏ ଜ୍ଞାନଗୁରୁ ଖୋଜିଲେ। ଜ୍ଞାନଗୁରୁ ଖୋଜିକି ତାପରେ ଯୋଗୀ ଗୁରୁ ଖୋଜିଲେ। ଯୋଗୀ ଗୁରୁ ସୁମେରୁ ଦାସଙ୍କୁ, ସେ ଆସାମର ଯେଉଁ ମେଘାଳୟ ଜିଲ୍ଲା, ମେଘାଳୟ ଯେତେବେଳେ ଥିଲା, ତ ଆସାମ ଭାଗ ଭାଗ ହେଇଗଲାଣି। ସେ ମେଘାଳୟର ଶିଲଂ ପାହାଡ଼ ଅଛି, ସେଇଠି ସେ ତାଙ୍କୁ ସୁମେରୁ ଦାସଙ୍କୁ ଭେଟିକି ତାଙ୍କଠାରୁ ଅଷ୍ଟାଙ୍ଗ ଯୋଗ ଯେଉଁ ପାତଞ୍ଜଳିଙ୍କର, ହଁ, ସେ ସାଧନା କରିଥିଲେ। ତାପରେ ଆଉ ସବୁ ସାଧନା କଲେ ପ୍ରେମ ହେଉଛି ସବୁଠାରୁ ଶ୍ରେଷ୍ଠ ଜିନିଷ।
ଆଚ୍ଛା ଆଚ୍ଛା
ପ୍ରେମ ମାର୍ଗର ସାଧନା। ତେଣୁ ସେ ଗୌରୀ ମାଆଙ୍କ ପାଖକୁ ଯାଇଥିଲେ।
ହୁଁ ହୁଁ
ତେଣୁ ଶେଷରେ ସେ ଯେଉଁ ପ୍ରେମ ସିଦ୍ଧା ହେଇକିରି ତାପରେ ସେ ତାଙ୍କୁ ପ୍ରେମ ସିଦ୍ଧା ଯିଏ ତାଙ୍କୁ ସ୍ପର୍ଶ କରିଦେଲେ ପ୍ରେମ ପୂରଣ ହେଇଯିବ। ସେଇଠୁ ସେ ଆସିକିରି ଏଠୁ ତାଙ୍କର ଗୁରୁଗିରି କଲେ। ଆଉ କ'ଣ ଗୁରୁଗିରି କଲେ, ସେ କହିଲେ ଯେ ମୁଁ ନିର୍ବିକଳ୍ପ ଭୂମିରୁ କେହି ତ ଫେରନ୍ତି ନାହିଁ, ନିର୍ବିକଳ୍ପ ଭୂମିରୁ ସେ ଜଗତଗୁରୁଙ୍କ ଇଚ୍ଛାରେ ସେ ପୁଣି ଗୁରୁଗିରି କରିବାକୁ ଯେତେ ଗୁଡ଼ିଏ ସଦ୍ଗୁରୁ ଭାରତରେ ଅଛନ୍ତି ଆମର, ସେ ନିଗମାନନ୍ଦ ସଂସ୍ଥା ହୁଅନ୍ତୁ, ଅନୁକୂଳ ସଂସ୍ଥା ହୁଅନ୍ତୁ, ଶିବାନନ୍ଦଙ୍କ ସମ୍ପ୍ରଦାୟ ହୁଅନ୍ତୁ, ଡିଭାଇନ୍ ଲାଇଫ୍, ଚିନ୍ମୟ ମିଶନ ହୁଅନ୍ତୁ, ଏ ସମସ୍ତେ ସଦ୍ଗୁରୁ ଶ୍ରେଣୀର। ସେମାନେ ଜଗତ ଉଦ୍ଧାର ପାଇଁ, ମାନବ ଉଦ୍ଧାର ପାଇଁ ସେମାନେ ସେ ନିର୍ବିକଳ୍ପ ସମାଧିରୁ ସବୁ ଫେରିଥାନ୍ତି। ତେଣୁ ତାଙ୍କୁ କୁହାଯାଏ ପରମହଂସ। ପରମହଂସ ଉପାଧି ଆମର ରାମକୃଷ୍ଣ ପରମହଂସ। ଆମର ଓଡ଼ିଶାରେ ଜଣେ ଥିଲେ ଅତି ଜ୍ଞାନୀ ତତ୍ତ୍ୱ ସାଧକ, ସେ ହେଲେ କରମଳାର କିଏ? ଅଭିରାମ ପରମହଂସ।
ଅଭିରାମ ପରମହଂସ। ଠାକୁର ଅଭିରାମ ପରମହଂସ।
ଆଉ ଜଣେ ଥିଲେ ବାୟା ବାବା।
ବାୟା ବାବା।
ଏମାନେ କିନ୍ତୁ ଆମ ଓଡ଼ିଶାର ଲୋକମାନଙ୍କର ଆମର ପ୍ରଚାର ସେତେ ହେଇପାରିଲାନି ଗୁରୁମାନଙ୍କର। ତେଣୁ ଆମର ଓଡ଼ିଶାରେ ଅନ୍ୟ ସବୁ ଗୁରୁମାନଙ୍କର ଆସିକରି ଏଠି ସେମାନେ ମାନେ ଆଧିପତ୍ୟ ବିସ୍ତାର କଲେ। ଆମ ଓଡ଼ିଶା ଗୁରୁ ରାମକୃଷ୍ଣ ପରମ ଏଇ ଅଭିରାମ ପରମହଂସ, ବାୟା ବାବା ତାଙ୍କର ଅଛନ୍ତି ଲିମିଟେଡ଼। କିନ୍ତୁ ଏମାନେ ସବୁ ବାହାର ରାଜ୍ୟରୁ ଆସିକି ଗୁରୁମାନେ ଓଡ଼ିଶାରେ ବେଶୀ ବିସ୍ତାର କରିଦେଲେ।
କାୟା ବିସ୍ତାର କରିଥିଲେ।
କାୟା ବିସ୍ତାର କରିଦେଲେ।
ଆଚ୍ଛା, ଠାକୁରଙ୍କର ଜନ୍ମସ୍ଥାନ ଆଜିର ଅଧୁନା ବାଂଲାଦେଶରେ ଯାଉଛି।
ବାଂଲାଦେଶରେ ଯାଉଛି।
ଆଚ୍ଛା, ତାହେଲେ ସାର୍ ଗୋଟିଏ କଥା ଖାଲି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ, ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଆପଣ କୁହନ୍ତୁ, ସେମାନେ ଯେମିତି ସାଧାରଣ ଭାବରେ ବୁଝିପାରିବେ ଯେ ଜଣେ ସାଧକ ଯଦି ନିର୍ବିକଳ୍ପ ସମାଧିକୁ ଚାଲି ଯାଇପାରନ୍ତି, ସେଠୁ କାହିଁକି ଫେରନ୍ତିନି? ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଛି ବୋଲି ମୁଁ ଶୁଣିଛି ଯାହା। ଏଇଟା କେତେ ଦୂର ସତ ଆଉ କେତେ ଦୂର ମିଛ?
ଆଚ୍ଛା, ଶୁଣନ୍ତୁ।
ଆଜ୍ଞା, ସଂକ୍ଷେପରେ ରଖିବେ।
ନାଇଁ, ସତ୍ୟତା ସଂକ୍ଷେପରେ ମୁଁ କହୁଛି। ଅତି ସଂକ୍ଷେପରେ। ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ ବିବେକାନନ୍ଦ ସ୍ୱାମୀ, ଯିଏକି ସାରା ପୃଥିବୀରେ ପ୍ରସିଦ୍ଧି ଲାଭ କରିଥିଲେ।
ଆଜ୍ଞା ଆଜ୍ଞା
ସେ ଦକ୍ଷିଣକାଳୀ ଠାରେ ରାମକୃଷ୍ଣଙ୍କୁ ସେ ଶିଷ୍ୟତ୍ୱ ଗ୍ରହଣ କରିଥିଲେ, ତାଙ୍କ ମାଆଙ୍କୁ ସେ ସାକ୍ଷାତ ପାଇଥିଲେ। ସେ ମଧ୍ୟ ଏହି ନିର୍ବିକଳ୍ପ ସମାଧିରେ ମଗ୍ନ ହେବାକୁ ଚାହିଁଲେ। କାରଣ ନିର୍ବିକଳ୍ପ ସମାଧିଟା କ'ଣ କି? ଅହଂ ବ୍ରହ୍ମାସ୍ମି, ମୁଁ ହିଁ ବ୍ରହ୍ମ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସମାଧି ଦୁଇ ପ୍ରକାର। ଅଷ୍ଟାଙ୍ଗ ଯୋଗ କଲେ ପାତଞ୍ଜଳି ପ୍ରଥମେ ହେଲା ଯମ, ତାପରେ ନିୟମ, ତାପରେ ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ଧାରଣା, ସେଠୁ ଧ୍ୟାନ, ସେଠୁ ସମାଧି। ସମାଧି ସବିକଳ୍ପ, ନିର୍ବିକଳ୍ପ, ସମ୍ପ୍ରଜ୍ଞାତ, ଅସମ୍ପ୍ରଜ୍ଞାତ। ତେଣୁ ଅସମ୍ପ୍ରଜ୍ଞାତ ମାନେ ଅହଂ ବ୍ରହ୍ମାସ୍ମି। ସମ୍ପ୍ରଜ୍ଞାତ କଲେ ସବିକଳ୍ପ ନା ମୁଁ ବ୍ରହ୍ମକୁ ଦର୍ଶନ କଲି, ପୁଣି ମୋ ନିଜସ୍ୱ ଭାବ ରହିଲା। କିନ୍ତୁ ନିର୍ବିକଳ୍ପରେ ପୁରା ସେ ସମାଧିରେ ଲୀନ ହେଇଗଲେ।
ଅହಂ ବ୍ରହ୍ମାସ୍ମି।
ହଁ।
ଅହಂ ବ୍ରହ୍ମ, ମୁଁ ନିଜେ ହିଁ ବ୍ରହ୍ମ। ଏଇ ଭାବନାଟା ମନ ଭିତରେ ଆସିଲେ ଗର୍ବ ଅହଙ୍କାର ଆସିଯାଏ କି ମନ ଭିତରକୁ?
ନାଇଁ, ଗର୍ବ ଜ୍ଞାନୀ ମାନଙ୍କର ଆସିବନି। ଅଳ୍ପ ଜ୍ଞାନୀ ସେ ତ ଚରମ ସୀମାରେ ପହଞ୍ଚି।
କାହିଁକି ନା ସେମାନେ କୁହନ୍ତି ଅହಂ ବ୍ରହ୍ମାସ୍ମି।
ହଁ।
ସେଇଠି ହଁ।
ଚାରିଟା ବେଦ ହଁ, ଶୁଣନ୍ତୁ, ଆପଣ ଡାଉଟ୍ କ୍ଲିୟର କରିଦେଉଛି।
ଶୁଣିଲା ବେଳେ ଲାଗୁଛି ସେଇଭଳି।
ଯାହା ଆମେ କହିବୁ ଶାସ୍ତ୍ରୀୟ ମତ, ମନଗଢ଼ା କଥା କିଛି ଆମର ଭାରତରେ ଯେତେବେଳେ ବୌଦ୍ଧ ଧର୍ମ ସପ୍ତମ ଅଷ୍ଟମ ଅଧ୍ୟାୟ ଯୁଗ ଶତାବ୍ଦୀ ପର୍ଯ୍ୟନ୍ତ ବୌଦ୍ଧ ଯୁଗ ଏମିତି ପ୍ରସାର କଲା ଭାରତରେ ଯେ ହିନ୍ଦୁ ଧର୍ମ, ସନାତନ ଧର୍ମ ଲୋପ ପାଇଗଲା।
ନାଇଁ ନାଇଁ। ଲୋପ ପାଇଗଲା ତ।
ତେଣୁ ନିଜେ ଯେଉଁ ଭଗବାନଙ୍କ ଗୀତା ଯେଉଁ ପରିତ୍ରାଣ ଧର୍ମ ସଂସ୍ଥାପନା ସମ୍ଭୟ ଯୁଗେ ଯୁଗେ, ତେଣୁ ନିଜେ ଶଙ୍କର ଆସିଲେ, ଶଙ୍କରାଚାର୍ଯ୍ୟ, ତାଙ୍କର କି ଜନ୍ମସ୍ଥାନ କେରଳ ରାଜ୍ୟ।
କେରଳ ରାଜ୍ୟରେ।
ସେ ତାଙ୍କର ପିତା ଶିବଭକ୍ତ, ମାତା ବି ଶିବଭକ୍ତ। ସେ ବହୁତ ତପସ୍ୟା କରିଥିଲେ ପୁଅ ପାଇବା ପାଇଁ। ତେଣୁ ଶିବ ତାଙ୍କୁ ସନ୍ତୁଷ୍ଟ ହେଇ ପୁଅଟି ଦେଇଥିଲେ। ସେ 12 ବର୍ଷ ବୟସରୁ ସନ୍ନ୍ୟାସ ଗ୍ରହଣ କରିଥିଲେ ଏବଂ ସେ ସାରା ଭାରତ ପଦବ୍ରଜରେ ବୁଲି ସେ ସିଦ୍ଧ ମହାପୁରୁଷ, ସେମାନେ ଆଗରୁ ସିଦ୍ଧ ହେଇକରି ଆସିଛନ୍ତି। ସେ 12 ବର୍ଷରେ ସମଗ୍ର ଭାରତବର୍ଷ ବୁଲି ଯେତେ ବୌଦ୍ଧ ପଣ୍ଡିତ ଥିଲେ, ଏମିତି ହିମାଳୟ ପର୍ଯ୍ୟନ୍ତ, କାଶ୍ମୀର ପଣ୍ଡିତମାନଙ୍କୁ ପରାସ୍ତ କରିଛନ୍ତି। ଦକ୍ଷିଣ, ପୂର୍ବ ସବୁଆଡ଼େ ପରାସ୍ତ କରିକି ସେ ସମଗ୍ର ଭାରତ ପଦବ୍ରଜରେ ପାଦରେ ଚାଲି, କୌଣସି ଏଇଟା ଅଷ୍ଟମ ଶତାବ୍ଦୀର କଥା, ସେ ଜନ୍ମ ହେଇଥିଲେ 780 ଖ୍ରୀଷ୍ଟାବ୍ଦରେ।
ସମଗ୍ର ଭାରତ ବର୍ଷ, ପାଦରେ ଚାଲି ଚାଲି ଯାଇଥିଲେ।
ଏବଂ ତାର ଦେହ ରକ୍ଷା କରିଥିଲେ 812, ଜମାରୁ 32 ବର୍ଷ ପରମାୟୁ। ତେଣୁ 32 ବର୍ଷ ପରମାୟୁ ସମଗ୍ର ଭାରତବର୍ଷ ହଁ, ସେ ଚାରୋଟି ବେଦର ବାକ୍ୟ, ଋକ୍, ଯଜୁ, ସାମ, ଚାରୋଟି ବେଦର ଚାରୋଟି ବାକ୍ୟ ଭାରତର ଚତୁର୍ଦିଗରେ ସ୍ଥାପନ କଲେ।
ପରିଭ୍ରମଣ କରିଥିଲେ। ଅଥର୍ବ,
କ'ଣ ନା ଗୋଟିଏ ହେଲା ଜ୍ୟୋତିର୍ମଠ, ଯେଉଁଟା ଯୋଶୀ ମଠ କହୁଛେ, ଉତ୍ତର ଭାରତରେ, ବଦ୍ରିନାଥ ପାଖରେ ଜ୍ୟୋତିର୍ମଠ।
ଯୋଶୀ ମଠ, ଆଜ୍ଞା ଆଜ୍ଞା, ହଁ ହଁ ହଁ
ଆଉ ଗୋଟିଏ ହେଲା ପଶ୍ଚିମରେ ଶାରଦା ମଠ। ଆଉ ଗୋଟିଏ ପୂର୍ବରେ ହେଲା ଆମର ପୁରୀର ଗୋବର୍ଦ୍ଧନ ଆଉ ଗୋଟିଏ ଦକ୍ଷିଣରେ ହେଲା ଶୃଙ୍ଗେରୀ ମଠ।
ଗୋବର୍ଦ୍ଧନ ମଠ। ଶୃଙ୍ଗେରୀ ମଠ, ରାମେଶ୍ୱର, କେରଳ।
କେରଳ। ହଁ, କେରଳ। ସେଇ ଚାରୋଟି ମଠରେ ସେ ଚାରୋଟି ବେଦର ବାକ୍ୟ। ପ୍ରଥମେ ହେଲା ଅହଂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ମୁଁ ଜୀବ ନୁହେଁ, ଆମେ ସମସ୍ତେ ବ୍ରହ୍ମ। ଆମେ ନିଜକୁ ଭୁଲି ଯାଇଛୁ, ଆମେ ଭୌତିକ ଜଗତରେ ଆଟାଚମେଣ୍ଟ ଆମର ହେଇଯାଇଛି, ଚିନ୍ମୟ ଜଗତରେ ଆମେ ବିଚ୍ଛିନ୍ନ ହେଇଯାଇଛୁ ବୋଲି ମୁଁ ଏସ୍ ଏସ୍ ପରିଜା କି ମୁଁ ରାଜାରାମ ସ୍ୱାଇଁ କି ମୁଁ କହୁଛି, କିନ୍ତୁ ମୁଁ କିଛି ନୁହେଁ।
ଭୁଲି ଯାଉଛୁ, ଜାଣିପାରୁନାହୁଁ।
ମୁଁ କହିଲି ଅହଂ ବ୍ରହ୍ମାସ୍ମି। ସେ ଆଉ ଗୋଟେ ବାକ୍ୟ କହିଲେ କ'ଣ ନା ଅୟମାତ୍ମା ବ୍ରହ୍ମ, ଏ ଦ୍ୱିତୀୟ ବାକ୍ୟ। ଆଉ ଗୋଟେ କହିଲେ ତତ୍ତ୍ୱମସି, ତଂ ତ୍ୱଂ ଅସି, ତୁମେ ଅଛ, ରହିଥିବ ରହିଥିବ। ଆଉ ଗୋଟେ କହିଲେ ପ୍ରଜ୍ଞାନମାନନ୍ଦ ବ୍ରହ୍ମ, ଆମର ଗୋବର୍ଦ୍ଧନ ମଠର। ତେଣୁ ଏସବୁ ସେ ବ୍ରହ୍ମଙ୍କର ଚାରୋଟି ବେଦର ଚାରୋଟି ବାକ୍ୟ ଚାରି ମଠରେ ସ୍ଥାପନ କରି ହିନ୍ଦୁତ୍ୱକୁ ପ୍ରତିଷ୍ଠା କଲେ। ଏବଂ ଆମର ଜଗନ୍ନାଥ ଯେତେବେଳେ ଥିଲେ କେଉଁଠି ପାତାଳୀରେ, ବଲାଙ୍ଗୀର ଜିଲ୍ଲାର ସେଠି ଯେଉଁ ଯବନ ଆକ୍ରମଣରେ ତାଙ୍କୁ କେହି ପାଉନଥିଲେ, ଶଙ୍କରାଚାର୍ଯ୍ୟ ନିଜେ ଯାଇ ସେ ଜଗନ୍ନାଥଙ୍କୁ ଆଣି ସ୍ଥାପନ କରି ପ୍ରଥମେ ପୁରୀର ଜଗନ୍ନାଥ ମଠର ନିୟମ ନୀତି ସବୁ ଗୋବର୍ଦ୍ଧନ ମଠ ଅଣ୍ଡରରେ ଦେଲେ, ଗୋବର୍ଦ୍ଧନ ମଠ ପରିଚାଳନା ଦାୟିତ୍ୱ ଦେଲେ ଏବଂ ଜଗନ୍ନାଥ ନୀତି ଏ କରିବେ।
ଉଦ୍ଧାର କଲେ, ସାର୍, ତାହେଲେ ଏତିକି ଆପଣ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କ ଅବଗତି ନିମନ୍ତେ, ଯେଉଁ ଠାକୁର ଯେଉଁ ଚାରିଟା ସ୍ତରରେ ଚାରିଟା ଦିଗରେ ସିଦ୍ଧି ପ୍ରାପ୍ତି କରିଥିଲେ, ଆପଣଙ୍କର ତନ୍ତ୍ର ଗୁରୁ, ଜ୍ଞାନୀ ଗୁରୁ, ଯୋଗୀ ଗୁରୁ, ପ୍ରେମିକ ଗୁରୁ, ଏ ଚାରିଟା ଜାଗାରେ ତ ସିଦ୍ଧି ଲାଭ କରିଥିଲେ। କିନ୍ତୁ ପ୍ରେମିକ ଯେଉଁ ଗୁରୁ ପ୍ରେମ ଭକ୍ତିରେ କାହିଁକି ଶାନ୍ତି ପାଇଥିଲେ, ଆଉ ଏ ତିନିଟାରେ କାହିଁକି ପାଇଲେ? ସଂକ୍ଷେପରେ ରଖିବେ, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି।
ହଁ, ଏଇଟା କହିଲେ ଅସୀମ।
ଆଜ୍ଞା, ସେଇଥିପାଇଁ କହିଲି ସଂକ୍ଷେପରେ ରଖିବେ।
ସଂକ୍ଷେପରେ ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ମଣିଷ ଯେତେ ଜ୍ଞାନ ଲାଭ କରିଥାଉ, ସେ ଜ୍ଞାନ ଶୁଷ୍କ, ଜ୍ଞାନଟା ଶୁଷ୍କ।
ସାରାଂଶ। କେମିତି?
ଏଥିରେ ଆଦୌ ଯେଉଁ ପର୍ଯ୍ୟନ୍ତ ଗୋଟେ ମିଶିରି ମୁଣ୍ଡା, ଏଇଟା ମଧୁର କିନ୍ତୁ ଟାଣ, ତାକୁ ଆପଣ କାମୁଡ଼ିକିରି ଖାଇଲେ ତାର ସ୍ୱାଦ ପାଇପାରିବେନି। ତା ସହିତ ଜଳ ମିଶାଇ ଦିଅନ୍ତୁ, ସେ ସରବତ ହେଇଗଲା, ସୁନ୍ଦର ପାଣି ହେଇଗଲା।
ଆଜ୍ଞା ଆଜ୍ଞା,
ଜ୍ଞାନ ମିଶିରି ମୁଣ୍ଡା ଭଳିଆ, କିନ୍ତୁ ପ୍ରେମଟା ହେଉଛି ଜଳ।
ଜଳ ଦ୍ରବୀଭୂତ କରିଦେବ ତାକୁ,
ସେ ପୁରା ଦ୍ରବୀଭୂତ କରିଦେବ। ପ୍ରେମର ସିଦ୍ଧ ନ ହେବା ପର୍ଯ୍ୟନ୍ତ କେହି ଭଗବତ ପ୍ରାପ୍ତି ହେଇପାରିନାହାନ୍ତି।
ତେଣୁ ଏଇଥିରୁ ମାନେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲୁ ଯେ ପ୍ରେମ ହିଁ ସର୍ବୋତ୍କୃଷ୍ଟ, ସର୍ବଶ୍ରେଷ୍ଠ, ସାଧନାର ଚରମ ଅବସ୍ଥା।
ସାଧନାର ଚରମ ଅବସ୍ଥା। ଆମ ଆଖିରୁ ଭଗବାନ ନାଁ କହିଲା ମାତ୍ରେ ଆମର ଆନନ୍ଦ ଅଷ୍ଟ ସାତ୍ୱିକ ଲକ୍ଷଣ।
ଆନନ୍ଦାଶ୍ରୁ ବହିଯିବାର ଅଛି।
ଶରୀର ଭିତରେ 8ଟା ଲକ୍ଷଣ ଦେଖାଯିବ। ରୋମାଞ୍ଚ,
ରୋମାଞ୍ଚ କହିଦିଅନ୍ତୁ, ଟିକେ ଟିକେ କହିଦିଅନ୍ତୁ।
ରୋମାଞ୍ଚ, ପୁଲକ, ଅଶ୍ରୁ, ବେପଥୁ ଆଉ ପ୍ରଳାପ, ମୂର୍ଚ୍ଛା। ପ୍ରଳାପ କରିବ କେତେବେଳେ? ପାଗଳ ମୂର୍ଚ୍ଛା
ପାଗଳଙ୍କ ଭଳିଆ ପ୍ରଳାପ କରିବ, ଇଆଡ଼ୁ ସିଆଡ଼ୁ କହିବ, ମୂର୍ଚ୍ଛା ହେଇଯିବେ, ବେହୋସ ହେଇଯିବେ।
ଏସବୁ ଚୈତନ୍ୟ ମହାପୁରୁ ହେଲେ ତାର ସାକ୍ଷାତ। ସେ ଶଙ୍କରଙ୍କ ମତ ଭାରତ ଗ୍ରହଣ କରିପାରିଲାନି, ସେ ଜ୍ଞାନ ମାର୍ଗ ସଂସ୍କୃତ ପଣ୍ଡିତ ବ୍ରାହ୍ମଣମାନେ ଶିଖିଲେ, ଆଉ ପୁରପଲ୍ଲୀରେ ସିଏ ଶିଖିପାରିଲେନି।
ଜ୍ଞାନ ମାର୍ଗ। ଆଜ୍ଞା, ଆଜ୍ଞା।
ତେଣୁ ସେ ଚୈତନ୍ୟ ମହାପୁରୁ ପତିତ ହେରି କୃପା କରେ ଯାଚି ଦେଉଳ ହରି ନାମ। ସେ କହିଦେଲେ, ଆରେ ସେ ବଙ୍ଗାଳୀ ଲୋକ ତ, ବଙ୍ଗାଳୀ ଗୁଡ଼ାକ ମାନିଲେନି ସହଜେ। କହିଲେ, ଆରେ ବେଟା, ମାଗୁର ମାଛର ଝୋଲ, ଯୁବତୀ ନାରୀର କୋଲ, ବେଟା ହରିଆ ହରିଆ ବୋଲିତେ ବୋଲିତେ ବନିଯାଏ।
ବୋଲ।
ହୋ ହୋ ପ୍ରେମରେ ବଜିଯିବୁ। ଏବଂ ଘରେ ଘରେ ଆମର ଓଡ଼ିଶାରେ ବୈଷ୍ଣବ ପ୍ରେମ ହେଉଛି ରାଧା ପ୍ରେମ। ଶ୍ରୀକୃଷ୍ଣଙ୍କର ଅନ୍ତରଙ୍ଗା ଶକ୍ତି ହେଲେ କିଏ? ଶ୍ରୀ ରାଧା।
ଶ୍ରୀ ରାଧା।
ରାଧା ହେଲେ ମହାଭାବର ସ୍ୱରୂପିଣୀ। ତାଙ୍କୁ ଗୋଟେ ଆମେ କାଳ୍ପନିକ ମୂର୍ତ୍ତି ଦେଇଛେ, କିନ୍ତୁ ସେ ଯେମିତି ଲାଧିନୀ ଶକ୍ତି ତାକୁ କହନ୍ତି, ସେଇଟା ରାଧା ହେଲେ।
ହୁଁ ହୁଁ
ରାଧାଙ୍କୁ ବିନା କୃଷ୍ଣ ଜଡ଼, କୃଷ୍ଣଙ୍କୁ ବିନା ରାଧା ଜଡ଼।
ଅଧା।
ସେ ଦୁଇଟାକୁ ଗୋଟିଏ ବୀଜର ଦୁଇ ଫାଳ ପରି ମିଳିତ ବିଗ୍ରହ, ଜ୍ଞାନ ପ୍ରେମର ମିଳିତ ବିଗ୍ରହ। ତେଣୁ ଆମର ନିଗମାନନ୍ଦ ରଖିଗଲେ ଶଙ୍କରଙ୍କ ବିଗ୍ରହ। ଦେଖନ୍ତୁ, କାଠରେ ଆପଣ ପାଇବେ। ଏକରେ ଜ୍ଞାନର ବିଗ୍ରହ, ଏକରେ ପ୍ରେମର ବିଗ୍ରହ। ଇଏ ହେଲେ ଜ୍ଞାନର ଘନମୂର୍ତ୍ତି, ସେ ହେଲେ ପ୍ରେମର ଘନମୂର୍ତ୍ତି। ଜ୍ଞାନ ପ୍ରେମର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଆଉ ଭାବ।
ସାର୍, ମୁଁ ଆପଣଙ୍କୁ ଶେଷରେ ଏତିକି ଅନୁରୋଧ କରିବି, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଖାଲି ଏତିକି କୁହନ୍ତୁ, ଆପଣ ଜଣେ ଚାକିରିଆ ଥିଲେ, ଆଗରୁ ଚାକିରି କରିଥିଲେ। ଚାକିରି ଜୀବନ ଆଉ ଚାକିରି ପରର ଅବସରକାଳୀନ ଯେଉଁ ଜୀବନ, ତା ଭିତରେ ଟିକେ ଫରକ ପାର୍ଥକ୍ୟ ଟିକେ କହିଦିଅନ୍ତୁ, ଅଳ୍ପରେ କହିବେ।
ଅଳ୍ପ, ଆଚ୍ଛା ହଉ। ମୁଁ ଜଏନ୍ କରିଥିଲି ରାଉରକେଲାରେ 1969। ସେ ପର୍ଯ୍ୟନ୍ତ ମୁଁ ଯେତେବେଳେ ଆସିଲି, ରାଉରକେଲାରେ ପହଞ୍ଚିଲି, ମୁଁ ତ ମଫସଲରୁ ଆସିଥିଲି, ତେଣୁ ରାଉରକେଲା ନାଁଟା ଖାଲି ମୁଁ ଶୁଣିଥିଲି ଯେ ଏଠି ଯେତେବେଳେ ପହଞ୍ଚିଲି, ମୋତେ ତ ମୁଁ ଇଣ୍ଟରଭ୍ୟୁ ଦେବାକୁ ଆସୁ ଆସୁ ମୋତେ ହଠାତ୍ ପୋଷ୍ଟିଂ କରିଦେଲେ। ତାଙ୍କର ଏନ୍ଏସିଟା ଖୋଲିବେ ନା, ତେଣୁ ତାଙ୍କର ନଥିଲା, ସ୍କୁଲ ନଥିଲା। ତେଣୁ ମୋତେ କାହିଁକି ମୁଁ ସେତେବେଳକୁ ମେଟ୍ରିକ୍ ବିଟି, ସିଟି ନୁହେଁ, ସିଟି କହିଲେ ସିଟି ଅପେକ୍ଷା ବିଟିର ଇମ୍ପୋର୍ଟାନ୍ସ, ବେସିକ୍ ଟ୍ରେନିଂ ଆମେ ଗାନ୍ଧିଜୀଙ୍କର
ସେତେବେଳେ ଥିଲା, ସେତେବେଳେ ସେଇଟା ମାନେ ଡେଜିଗ୍ନେସନ୍ ସେ ଇଏଟା ଥିଲା।
ତେଣୁ ମୋତେ ସେ ବୋର୍ଡ଼ ସାଙ୍ଗେ ସାଙ୍ଗେ ହେଡ଼ମାଷ୍ଟର ପୋଷ୍ଟରେ ସେକ୍ଟର 6 ରଖିଦେଲେ। ତାପରେ ତା ପର ବର୍ଷକୁ ସେକ୍ଟର 16 ଏନ୍ଏସିକି ପଠେଇଦେଲେ। ଆଚ୍ଛା, ସେତେବେଳେ ମୁଁ ଯେତେବେଳେ ପହଞ୍ଚିଲି ରାଉରକେଲାରେ, ସେଠି ମୁଁ ଦେଖିଲି ବେଶୀ ଅଣ ଓଡ଼ିଆଙ୍କର ପ୍ରାଧାନ୍ୟ ଏବଂ ରାଉରକେଲାରେ ଓଡ଼ିଆ ଲୋକ ଖୁବ୍ ତଳ ତଳିଆ ଚାକିରି କରିଥାନ୍ତି।
ହୁଁ ହୁଁ
କାହିଁକି ଓଡ଼ିଶାରେ ଇଞ୍ଜିନିୟରିଂ ନଥିଲା, STI ନଥିଲା, ITI ନଥିଲା, ସବୁ ଟିପବାଲା ଆସିକିରି ପାହାଡ଼ ତାଳି ଇଏ ଦେଇକିରି ସେ 10-20 ହଜାର ଖଣ୍ଡେ ଲେବର ସେମାନେ ଥିଲେ।
କିଛି ନଥିଲା ଆଉ।
ଯେତେ ଅଫିସର ଥିଲେ ବଙ୍ଗାଳୀ, ପଞ୍ଜାବୀ, ଗୁଜୁରାଟୀ ଆଉ ମାଡ୍ରାସୀ ଆଉ କେରଳୀର ପ୍ରାୟ 10,000 ମୋ ଜାଣିବା ଭିତରେ ଖାଲି କେରଳୀ ଟାଇପିଷ୍ଟ ଥିଲେ।
ମାଡ୍ରାସୀ। ହଁ, ଟାଇପିଷ୍ଟ ଥିଲେ ବହୁତ।
ଷ୍ଟିଲ୍ ପ୍ଲାଣ୍ଟର ଯେଉଁଠିକି ଯାହା ଦେଖ, ସ୍କୁଲରେ ଆମର ପ୍ରତି ସ୍କୁଲରେ ଗୋଟେ ଟାଇପିଷ୍ଟ, ଅଫିସରେ ଟାଇପିଷ୍ଟ, ଯେଉଁ ଅଫିସକି ଯାଅ, ସାତତାଲା ଯାଅ, ସବୁଠି କେରଳୀ ଟାଇପିଷ୍ଟ।
ଆଉ ଆପଣଙ୍କର ଆଇଜିଏଚ୍ରେ ବି ନର୍ସ ବେଶୀ ସେଇ ସାଉଥ ଇଣ୍ଡିଆନ୍
ସବୁ। ଆଚ୍ଛା, ତାପରେ ଆଉ ଯେତେ ଇସ୍ପାତ ମାର୍କେଟ ଭଳି ଯେତେ ଦୋକାନ ବଜାର ରାଉରକେଲା, ଓଡ଼ିଆ କଥା କେଉଁଠି ପଦେ ମୁଁ ଶୁଣିବାକୁ ପାଇନି। ସବୁଠି ବିହାରୀ ଆଉ ବଙ୍ଗାଳୀ, ଏମାନଙ୍କର ପ୍ରାଦୁର୍ଭାବ। ତେଣୁ ମୁଁ ଭାବିଥିଲି ଏଇଟା ରାଉରକେଲା ତ ବୋଧେ ବିହାରର। ତେଣୁ ମୋର ଭୌଗୋଳିକ ଜ୍ଞାନ ଥିଲା। ମୁଁ ଯେହେତୁ ଜଣେ ଟିଚର, ମୁଁ ତେଣୁ ଜାଣିଲି ଯେ ଏଇଟା ଓଡ଼ିଶାରେ, କିନ୍ତୁ ଏଇଟା ବର୍ଡ଼ର ଥିବାରୁ ଏଠି ତା ଷ୍ଟିଲ୍ ପ୍ଲାଣ୍ଟ ହେଲା 1951, ନେହେରୁ ଶୁଭ ଦେଇଥିଲେ। ଏଇଟା 54-5ରୁ ଆରମ୍ଭ, କାମ ଆରମ୍ଭ ହେଲା। ତେଣୁ
ସାର୍, ଟିକେ ସଂକ୍ଷେପରେ ରଖିବେ, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଖାଲି କୁହନ୍ତୁ, ଚାକିରି ଜୀବନଟା କେମିତି ଲାଗୁଥିଲା ଆଉ ଚାକିରି ପର ଜୀବନଟା କେମିତି ଲାଗୁଛି?
ସେତେବେଳେ ଆମର ଷ୍ଟିଲ୍ ପ୍ଲାଣ୍ଟର ଗୋଟେ, ମୁଁ 12 ବର୍ଷ ଚାକିରି ଛାଡ଼ିକିରି ଆସିଥିଲି। କାହିଁକିନା ମୁଁ ଦେଖିଲି, ଆଗରୁ ଆସି ବୁଲିକି ଯାଇଥିଲି, ଏଠି ଦେଖିଲି ଯେ ଏଠିକାର ପ୍ଲାଣ୍ଟ ଏମ୍ପ୍ଲୟି, ଅଫିସ ଏମ୍ପ୍ଲୟି, ଏଠିକାର ଟିଚର ଗୋଟେ ଯେମିତି ସ୍ୱର୍ଗ ଭୁବନରେ ଅଛନ୍ତି।
ଆଚ୍ଛା ଆଚ୍ଛା
ସେ ଗଭର୍ଣ୍ଣମେଣ୍ଟର ଗୋଟେ OAS officer, ଆମେ ଯେତିକି ସେଲ୍ ହାଇସ୍କୁଲରେ ସୁବିଧା ପାଉଥିଲୁ, କିନ୍ତୁ ସେ ଆମେ ତ ଡନଲପ୍ ସୋଫା ସବୁ ଟିକ୍ ଉଡ଼ର ଡନଲପ୍ ସୋଫାରେ ବସୁଥିଲୁ। ଆମ କମନ ରୁମ୍ ଯାହା ଥିଲା, ଆମର କ୍ୟାଣ୍ଟିନ୍ ଥିଲା ସେଠି। ପ୍ରତିଦିନ କ୍ୟାଣ୍ଟିନରେ ଆମେ ଖାଉଥିଲୁ।
ଆଜ୍ଞା, ଥିଲା, କ୍ୟାଣ୍ଟିନ୍ ଥିଲା।
ପିଲାମାନଙ୍କୁ ଆମର ସ୍କୁଲରେ ସେତେବେଳେ ସେଲ୍ ସ୍କୁଲରେ ଦେଖନ୍ତୁ ଏତେ ଫାସିଲିଟି ଥିଲା, କ୍ରାଫ୍ଟ ଥିଲା, ବଢ଼େଇ କାମ, ଟେଲରିଂ ଥିଲା, ସିଲେଇ କାମ, ତାପରେ ଇଏ ଥିଲା ଆମର କ'ଣ ନା ବ୍ୟାଣ୍ଡ ମାଷ୍ଟର ଜଣେ ଥିଲେ, ବ୍ୟାଣ୍ଡ ଶିଖଉଥିଲେ ପିଲାଙ୍କୁ, ବ୍ୟାଣ୍ଡ ସ୍କାଉଟ ଥିଲା, NCC ଥିଲା, ତାପରେ ଆମର ଗୋଟେ ହୋମ୍ ସାଇନ୍ସ ଥିଲା।
ସବୁ କାମ ସୁବିଧା ଥିଲା। ସବୁ ଥିଲା।
ଝିଅ ପିଲାମାନେ ରୋଷେଇ କରିବେ।
ରୋଷେଇ କରିବ, ହଁ, ଥିଲା।
ହଁ, ଆଜି ପିଠା, କାଲି ଇଟିଲି, କାଲି
ହଁ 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 ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ସେ ଆଉ ଆମେ ସବୁ ସ୍କୁଲରେ ଥିଲୁ ସାରା ଭାରତର teacher. Odia medium Odia teacher, Hindi medium Bengali medium Bengali teacher, ଆଉ ଯେଉଁ ଆମର ସାଉଥ ଇଣ୍ଡିଆନ୍ ବା ଗୁଜୁରାଟ, ଏମାନେ ସବୁ ଇଂଲିଶ ମିଡ଼ିୟମ୍ ପଢ଼ୁଥିଲେ।
Hindi teacher. ପଢ଼ୁଥିଲେ।
ଆମର ଚାରି ପ୍ରକାର ଟିଚର ଥିଲେ। ଗୋଟେ ସ୍କୁଲରେ ଆମେ 50ରୁ 60 ପର୍ଯ୍ୟନ୍ତ ଟିଚର ଥିଲୁ।
ନିଶ୍ଚିତ
ତେଣୁ ଆଉ ଦରୱାନ, ଅଫିସ, କିରାନୀ ଫିରାନୀ ସବୁ ଭର୍ତ୍ତି ଥିଲେ।
ଆଜି ତ ଆଉ ସେ ରାଉରକେଲା ନାହିଁ।
କିଛି ନାହିଁ। ଆଜି ମୁଁ ମୋତେ ମୋର ଗୋଟେ ଅନୁଭୂତି, ସାତଲା ମୁଁ ଯାଏ ବହୁତ ସାତଲାରେ, କାହିଁକି ନା ମୋର ଏଠି କେତେ ଜଣ ସାଙ୍ଗ ଥିଲେ ତ, ସାଥୀ ଗୁଡ଼ିଏ ଥିଲେ, ସେ କ୍ୟାଣ୍ଟିନରେ ଥିଲେ, ସେ ଅଫିସରେ ଥିଲେ। ତେଣୁ ବେଳେବେଳେ ଛୁଟି ଦିନରେ ମାନଙ୍କରେ ବା ଆମ ସ୍କୁଲ ଛୁଟି ଦେଲେ ତାଙ୍କର ଛୁଟି ନଥାଏ, ମୁଁ ଚାଲିଯାଏ। ସେଠି ମୋତେ ବହୁତ ଭଲ ଲାଗେ, କାହିଁକି ନା ଏତେ ସାତଲା ବିଲ୍ଡିଂ, ସେଠି ଗହ ଗହ କମ୍ପୁଥିବ।
ମୁଁ ତ ଆଜ୍ଞା ଦେଖିଛି, ରୋଡ଼ରେ ଗଲାବେଳେ ସାଇକେଲ ଗଦା ଗଦା ଗୋଟେ ସାଇଡ଼୍ ବନ୍ଦ ହେଇଯାଏ।
ହଁ ହଁ ହଁ, ଆଉ ଏମ୍ପ୍ଲୟି ସେତେବେଳେ ଥିଲେ ପରମାନେଣ୍ଟ 40,000 ଯଦିଓ, ତେବେ ଟେମ୍ପୋରାରୀ ଥିଲେ ଆଉ 20-25 ହଜାର।
କିନ୍ତୁ ଏବେ ସାଇକେଲ ଗୋଟେ ମିଳୁନି। ମୁଁ ତ ଶୁଣିଲି 45,000 ଏମ୍ପ୍ଲୟ ଥିଲେ, କିନ୍ତୁ ବର୍ତ୍ତମାନ 10,500 ଅଛନ୍ତି। ଏ 5,000 କୁଆଡ଼େ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଚାଲିବ?
ଏମ୍ପ୍ଲୟି ମାନଙ୍କୁ ଏତେ ଫ୍ୟାସିଲିଟି ମିଳୁଥିଲା ଯେ ସେମାନେ ବସ୍ରେ ଯାଉଥିଲେ।
ବସ୍ ସୁବିଧା ଥିଲା, ମୁଁ ନିଜେ ଦେଖିଛି।
ବସ୍ ଗୋଟେ ତାର ଟ୍ରାଫିକ୍ ଏଠି ଗୋଟେ କମ୍ୟୁନିକେସନ୍ 6 ନମ୍ବର ଥିଲା।
ଥିଲା, ଥିଲା, ଗ୍ୟାରେଜ ଥିଲା।
ସେଠି 50-60ଟା ବସ୍ ହେଇଥିଲା ପ୍ରତି ଏ ସିଫ୍ଟ ଯିବେ, ବି ସିଫ୍ଟ ଆସିବେ, ବି ସି ସିଫ୍ଟ ଆସିବେ, ଏଇସବୁ ବସ୍ ଗାଁ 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 ରାସ୍ତା ମାନେ।
ସେଲ୍ ବସ୍ ଥିଲା। ସେ ଥିଲା ଆଜ୍ଞା, ମୁଁ ଦେଖିଛି। ଆମେ ବି ମୋର ବି 50 ବର୍ଷ ହେଇଗଲା ରାଉରକେଲାରେ।
ମଜା ଥିଲା।
ଆଜିର ରାଉରକେଲାରେ ସେ ମଜା ନାହିଁ ଆଜ୍ଞା।
କାଣ୍ଟିନିକି ଆମେ ଗଲେ, ମୋର ସବୁ ସାଙ୍ଗ ଗୁଡ଼ାକ ଥିଲେ ଦୁଇଟା କାଣ୍ଟିନରେ, ସାତତାଲା କାଣ୍ଟିନ, ପ୍ଲାଣ୍ଟ କାଣ୍ଟିନରେ। ସେ ଗଲେ 10 5
5 ପଇସାରେ ବରା।
ବରା ଆଉ ଆଉ ଚାରଣା ହେଇଥିଲା ଚା, 25 ପଇସା।
ଆଳୁ ଚପ୍। 25 ପଇସା ଚା ଦେଲା।
ଆଉ ଆଠଣା ହେଲେ ସାଧା ମିଲ୍, ଟଙ୍କାଟେ ଦେଲେ ମାଂସ ମିଲ୍।
ଆଜ୍ଞା ଆଜ୍ଞା କିନ୍ତୁ ସବୁ ବନ୍ଦ ହେଇଗଲା ଏବେ।
କେତେ ସୁବିଧାରେ ଦିଆଯାଉଥିଲା। ସବୁ ବନ୍ଦ ହେଇଗଲା।
କିଛି ନାହିଁ ଆଉ।
ଆମକୁ ଗାଡ଼ି ଆଲାଉନ୍ସ ଦିଆଯାଇଥିଲା, କନଭେନ୍ସ ଆଲାଉନ୍ସ।
ଆଜ୍ଞା ଆଜ୍ଞା
ସ୍କୁଟରରେ ଆମେ ଯାଇଥିଲେ 250, କାରରେ ଗଲେ 500। ଏଟା ଏବେ ବଢ଼ି ବଢ଼ି
ମାନେ ଏତେ ସବୁ ସେଲ୍ ଏମ୍ପ୍ଲୟ ମାନେ ଏତେ ସବୁ ସୁବିଧା ପାଉଥିଲେ ସେତେବେଳେ।
ହେଇଯାଇଛି, ହଁ।
ଏବେ ସବୁ ବନ୍ଦ ହେଇଯାଇଛି।
ସବୁ ବନ୍ଦ ହେଇଯାଇଛି।
କିନ୍ତୁ ଆପଣ ରିଟାୟାରମେଣ୍ଟ ପରେ କେମିତି ଆପଣଙ୍କୁ ଅନୁଭୂତି ହେଉଛି, କେମିତି ଅନୁଭବ କରୁଛନ୍ତି?
ଯାଇ ହଉ, ମୁଁ ଗୋଟେ ବଡ଼ ମାନେ ମୁଁ ନିଜେ ଏତେ ସୁଖୀ ଯେ ପ୍ଲାଣ୍ଟର ଯେଉଁ ଦୁର୍ଦିନ, ଦିନକୁ ଦିନ ଦୁର୍ଦିନରେ ଗତି କରୁଛି, ଏ ଦୃଶ୍ୟ ଦେଖିବା ଆଉ ବୁକୁ ଫଟା ଦୃଶ୍ୟ ହେଇଯାଉଛି।
ସେଇଟା ଟିକେ କୁହନ୍ତୁ। ଗତି କରୁଛି ତ। ଆପଣଙ୍କୁ ନିଶ୍ଚୟ ଖରାପ ଲାଗୁଥିବ, ଦୁଃଖ ବି ଲାଗୁଥିବ।
ବହୁତ ଖରାପ କାହିଁକି ନା ସବୁଠୁ ବଡ଼ ଜିନିଷ ହେଲା, ମ୍ୟାନ୍ is a ମାନେ କ'ଣ, ସୋସିଆଲ ଆନିମଲ୍।
ସତ କଥା।
ମଣିଷ ଗୋଟେ ସାମାଜିକ ପ୍ରାଣୀ। ଯେଉଁଠି ସମାଜ ନଷ୍ଟ ହେଇଗଲା, man who lives without society, he is a god or a beast, ଯାହା ଆମର ପଲିଟିକାଲ ସାଇନ୍ସ ବାଲା ଲେଖିଛନ୍ତି।
ଆଉ
ଯିଏ ସମାଜ ଛାଡ଼ିଯାଏ, ସେ ଗୋଟେ ଭଗବାନ ହେଇଥିବେ କିମ୍ବା ପଶୁ ହେଇଥିବେ।
ପଶୁ ହେଇଥିବେ।
ମଣିଷ ସମାଜ ଆମ ବେଳକୁ ଏମିତି ଭାଇଚାରା ସବୁ ଥିଲା ଷ୍ଟିଲ୍ ପ୍ଲାଣ୍ଟରେ, ଆମେ ଗାଁ ଭୁଲି ଯାଉଛୁ।
ଦିଟାରୁ ଗୋଟେ ଆଉ। ଏବେ ଆଉ ନାହିଁ ଆଜ୍ଞା ସେ ଜିନିଷ।
ଗୋଟେ ଲାଇନରେ ଆମର ଏଇ ବ୍ଲକରେ ଧରନ୍ତୁ, ମୁଁ ଥିଲି ପ୍ରଥମେ 8 ନମ୍ବର, ସେ ଲାଇନରେ 40ଟା କ୍ୱାର୍ଟର, ଆମେ ଗୋଟେ ପରିବାର।
ସେ ଜିନିଷ ନାହିଁ ଆଉ।
ବାର ଭଲ ମନ୍ଦରେ ଦେବା ନେବା, ଏକାଠି ଖାଇବା
ନା ସେ ଯୁଗ ନାହିଁ ଆଉ।
କେହି କାହା ଘରକୁ ଯାଉ ଅନଉନାହାନ୍ତି।
ନାଇଁ।
ଏଇଟା ଗୋଟେ ବଡ଼ ପାଥେଟିକ୍ ହେଇଗଲାଣି।
ଆଜ୍ଞା, ଆଜ୍ଞା।
ଆଉ ଆମର ଏତେ ସୋସିଆଲ କଣ୍ଟାକ୍ଟ ଥିଲା, ଆମେ ପରିବାର ସହିତ ଗାଁକୁ ଆସିଲେ ମଧ୍ୟ ପରି ସମ୍ପର୍କ ଥିଲା। ଆମର ଏଠି ଦୁର୍ଗା ପୂଜା ହେଲା କି ଅନ୍ୟ ବଡ଼ ପର୍ବ ହେଲା, ସବୁ ଗାଁରୁ ଆମର 10-15 ଭାଇ ବନ୍ଧୁ, ଭଣଜା ଭାଣିଜୀ, ପୁତୁରା ଝିଆରୀ ସବୁ ଆସୁଥିଲେ, ଏନ୍ଜୟ କରି ଯାଉଥିଲେ। ଆମକୁ ଆନନ୍ଦ ଲାଗୁଥିଲା। ଆମେ ବୋନସ୍ ପାଉଥିଲୁ, ସବୁ ତାଙ୍କରି ପିଛା ଖର୍ଚ୍ଚ କରୁଥିଲୁ, ଗୋଟେ ଆନନ୍ଦ ହେଇଥିଲା। ଆଜି ନିଜ ଭାଇ ବନ୍ଧୁମାନଙ୍କୁ ଆଜିକାଲି ଏମ୍ପ୍ଲୟି ମାନେ ଏତେ ମନି ମାଇଣ୍ଡେଡ଼ ହେଇଗଲେଣି, ମାନେ ଜଡ଼ ହେଇଗଲେଣି।
ଆଜ୍ଞା ଆଜ୍ଞା ଜଡ଼ ତ।
ସମାଜ ଜଡ଼, ମଣିଷ ହେଇକିରି ନାହାନ୍ତି, ଚେତନା ଶକ୍ତି ନାହିଁ।
ହଉ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କର ଅନୁଭୂତିର କଥା କହିଲେ, ଠାକୁରଙ୍କ ବିଷୟରେ କହିଲେ, ସମାଜ ବିଷୟରେ କହିଲେ, ଆପଣଙ୍କର ଚାକିରି ଜୀବନ ବିଷୟରେ କହିଲେ। ତେଣୁକରି ଆପଣଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ହଉ, ଧନ୍ୟବାଦ।
ଦେଖିଲେ ତ ଆଜ୍ଞା, ସାର୍ଙ୍କ ସହିତ ମୁଁ ସାକ୍ଷାତକାର କଲି। ସାର୍ ଠାକୁରଙ୍କ ବିଷୟରେ କହିଲେ ଏବଂ ତାଙ୍କ ନିଜର ଅନୁଭୂତିର କଥା କହିଲେ।
କହିଲେ ସାର୍, କହିଲେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି। ରାଉରକେଲା ର ଛେଣ୍ଡ ନିକଟରେ ଥିବା ଶ୍ରୀ ନିଗମାନନ୍ଦ ସରସ୍ୱତୀଙ୍କ ସଂଘରେ ଆସି ମୁଁ ଯେଉଁ ଏତେ ସମୟ ସାର୍ଙ୍କ ସହିତ କଥାବାର୍ତ୍ତା ହେଲି, ସେଇ ବର୍ତ୍ତମାନ ମୁଁ ବାଣୀକୁ ବିରାମ ଦେଉଛି। ନମସ୍କାର।